ବନ୍ଧୁ, ଏକ ବଡ଼ ଖବର ଉପରେ ନଜର ପକାଇବା। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ବୋମା ଧମକ। କୋର୍ଟ ପରିସରକୁ ବୋମା ମାଡ଼ରେ ଉଡ଼ାଇ ଦେବା ନେଇ ରବିବାର ରାତିରେ ମେଲ୍ ଆସିଛି। ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସମ୍ବଲପୁର କୋର୍ଟ ପରିସର ପୋଲିସ ହାଇ ଆଲର୍ଟରେ ରହିଛି। ଘଟଣାସ୍ଥଳରେ ଏସଡିପିଓ, ଟାଉନ ଥାନା ପୋଲିସ ସମେତ ବମ୍ ସ୍କ୍ୱାଡ୍ ରାତିରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଲ୍ଲା କୋର୍ଟର ରେଜିଷ୍ଟର ମଧ୍ୟ ରାତିରେ କୋର୍ଟରେ ଉପସ୍ଥିତ ରହି ଯାଞ୍ଚ କରାଯାଇଛି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ଜିଲ୍ଲା କୋର୍ଟ ଓ ଏସଡିଜେଏମ୍ କୋର୍ଟର ଭିତରେ ଓ ପରିସର ଯାଞ୍ଚ କରିଛନ୍ତି। ବିଳମ୍ବିତ ରାତି ଯାଏ ପହଞ୍ଚି ଯାଞ୍ଚ ପରେ ପୁଣି ସକାଳୁ ଯାଞ୍ଚ କରିବ ସନ୍ଧାନୀ କୁକୁର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ପୁଣି ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି। କିଏ ବୋମା ଧମକ ଦେଉଛି ବାରମ୍ବାର, ଆଉ ଇଏ ଫେକ୍ ନା ସତ ଧମକ ଦେଉଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, କହିପାରିବା ଯେ ଇଏ ଗୋଟେ ଘଟଣା ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା ଯେ ସମ୍ବଲପୁର ଜିଲ୍ଲା କୋର୍ଟକୁ ଏଭଳି ବୋମା ଧମକ ଆସିଥିଲା ଦିନ ଦ୍ୱିପହରେ। ତ ଏ ଘଟଣା ପୁଣି ପୁନରାବୃତ୍ତି ହେଇଛି। ଗତକାଲି ରାତିରେ ପାଖାପାଖି 10ଟା 10:30 ସମୟରେ ଏକ ମେଲ୍ ଆସିଥିଲା, ଯାହାକି ସମ୍ବଲପୁର ଜିଲ୍ଲା କୋର୍ଟରେ ବୋମା ରଖାଯାଇଛି, ବୋମା ବିସ୍ଫୋରଣ ଘଟିଛି। ସାଙ୍ଗେ ସାଙ୍ଗେ ଇଏ ଖବର ସମ୍ବଲପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ସହ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ କୋର୍ଟ ଭିତରକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ସେ ସମୟରେ କୌଣସି ଓକିଲ ବା କର୍ମଚାରୀ କୋର୍ଟ ଭିତରେ ନଥିଲେ। ଉଭୟ ଯୋଉ ରହିଛି କୋର୍ଟ, ଜିଲ୍ଲା କୋର୍ଟ ହଉ ବା ଏସଡିଜେଏମ୍ କୋର୍ଟ ହଉ।
ତେବେ ଏଇ ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ଯିଏ ମେଲ୍ ବି କରୁଛି, ଯେଉଁ ସମ୍ପୃକ୍ତ ବ୍ୟକ୍ତି, ତାର କିଛି ସତ୍ୟ, ତାର କିଛି ଠିକଣା ମିଳିଲାଣି କି ନାହିଁ? କିଏ ବାରମ୍ବାର ମେଲ୍ କରୁଛି ଯେ ବୋମା ଧମକ ଦେଇ ଉଡ଼େଇ ଦେବା ପାଇଁ?
ଦେଖନ୍ତୁ, ଇଏ ଘଟଣାକୁ ନେଇକି ପୋଲିସ ତା ଅଧିକ ଗୁରୁତ୍ୱ ଘଟଣାକୁ ନେଇଛି। ପୂର୍ବରୁ ମଧ୍ୟ ଯୋଉ ମେଲ୍ ଆସିଥିଲା ସେ ସମୟରେ ତାର ମଧ୍ୟ ଖୋଳତାଡ଼ ଚାଲିଛି, ସାଇବର ପୋଲିସ ତାର ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ରାତିରେ ମଧ୍ୟ ଯୋଉ ମେଲ୍ ଧମକ ଆସିଛି ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ପ୍ରକୃତିରେ କିଏ ମେଲ୍ କରିଛି, କାହିଁକି, ତା ପାଖକୁ ପୋଲିସ ଏଯାଏଁ ପହଞ୍ଚି ପାରି। ଏ ଘଟଣାକୁ ପୋଲିସ ଅଧିକ ଗୁରୁତ୍ୱ ସହ ନେଇଛି। ଆପଣ ଜାଣିଥିବେ ଯେ ପୂର୍ବରୁ କେବଳ ସମ୍ବଲପୁରକୁ ନଥିଲା, ଆପଣ ଦେଖିଥିବେ ପୂର୍ବରୁ କଟକ ଏୟାରପୋର୍ଟ ହଉ, ତା ପରବର୍ତ୍ତୀ ସମୟ ଆପଣ ଦେଖିଥିବେ କଟକ, ପୁରୀ ହେଲା କି ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସବୁବେଳେ ମେଲ୍ ଆସିଥିଲା। ତ ବର୍ତ୍ତମାନ ସମୟରେ ଏ ଘଟଣାକୁ ପୋଲିସ ଅଧିକ ଗୁରୁତ୍ୱ ସହ ନେଇଛି ଆଉ ଏହାର ଖୋଳତାଡ଼ କରୁଛି ପ୍ରକୃତ କିଏ ଏଭଳି ବାରମ୍ବାର ମେଲ୍ କରୁଛି, ଯେଉଁଥିରେ ଆପଣ ଜାଣିଥିବେ ରାଜ୍ୟ ବିଭିନ୍ନ ଯେଉଁଠି ନ୍ୟାୟପାଳିକା ମାନଙ୍କ ଉପରେ ଏଭଳି ଧମକ ଆସୁଛି। ତ ଇଏ ଘଟଣାକୁ ପୋଲିସ ଅଧିକ ନିଶ୍ଚିତ କହିପାରିବା ଯେ ସମ୍ବଲପୁରର ପୋଲିସ ମଧ୍ୟ, ସାଇବର ପୋଲିସ।
ତେବେ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି?
ଆପଣ ଦେଖିଥିବେ ଯେ ବର୍ତ୍ତମାନ ସମୟରେ ରାତିଠୁ ଆମେ ଯାହା ବିଳମ୍ବିତ ରାତିରେ ପହଞ୍ଚିଥିଲୁ ମଧ୍ୟ ଘଟଣାସ୍ଥଳ ଦେଖିଥିଲୁ, ଉଭୟ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା, କାହିଁକିନା ଯେଉଁ କଚେରୀ ଛକରେ ଇଏ ଜିଲ୍ଲା କୋର୍ଟ ରହିଛି, ସେଠି ସମ୍ବଲପୁର ଏସପିଙ୍କ ଅଫିସ ମଧ୍ୟ ରହିଛି, ଏସଡିଜେଏମ୍ କୋର୍ଟ ରହିଛି, ଓକିଲ ସଂଘ କାର୍ଯ୍ୟାଳୟ ରହିଛି। ଗୋଟେ ସେଟା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଯୋଉଠିକି ସବୁବେଳେ ଦିନ ତମାମ ଲୋକଙ୍କ ଗହଳି ଜମୁଥାଏ। ତ କହିପାରିବା ଗତକାଲି ରାତି ଯାଏ ନିଜେ ଜିଲ୍ଲା କୋର୍ଟର ଜିଲ୍ଲା ଜଜ୍ କୋର୍ଟର ନିଜେ ମଧ୍ୟ ଉପସ୍ଥିତ ରହିକି ଯାଞ୍ଚ କରାଯାଇଥିଲା। ଆଜି ସକାଳୁ ପୁଣି ପୋଲିସ ପହଞ୍ଚିବେ, ପୋଲିସ ସହିତ ଡଗ୍ ସ୍କ୍ୱାଡ ଏବଂ ପହଞ୍ଚିକି ଯାଞ୍ଚ ପ୍ରକ୍ରିୟା କରାଯିବ। ପୋଲିସ ସୂତ୍ରଙ୍କ କଥା ଗତକାଲି ରାତିଠୁ ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ମେଲ୍ ଆସିଛି ଏ ଘଟଣା, ଇଏ ମେଲ୍କୁ କୌଣସି ପ୍ରକାର ପୋଲିସ ହାଲକାରେ ନେଇନି ଏହାକୁ।
ତେବେ ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ଥରେ ବୋମା ଧମକ ମିଳିଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଏମିତି ବାରମ୍ବାର ବୋମା ଧମକ ଦେଉଛି, ଏ ନେଇ ପୋଲିସର ତନାଘନା ମଧ୍ୟ ଜାରି ରହିଛି ଏବଂ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।